ଜୁହାର, କୋଶଲ ଖବରରେ ସ୍ୱାଗତ। କରୋନା ଭାଇରସରୁ ବଞ୍ଚବାର ସତର୍କତା କେ ନେଇକରି ବରଗଡ଼ ଆରଟିଓ ଅଫିସ୍ ଆଡ଼ୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ସଚେତନା କାର୍ଯ୍ୟକ୍ରମ।
ମୋ ନାଁ ହେଉଛି ଯୁଗଳ କିଶୋର ତିରିଆ, ଇନ୍ସପେକ୍ଟର ଟ୍ରାଫିକ୍।
ଆଜି କ'ଣ ବାର୍ତ୍ତା ନେଇକରି ସାର୍ ଏଠି ବସଷ୍ଟାଣ୍ଡକୁ ପରିଦର୍ଶନ ପାଇଁ ଆସିଲେ?
ହଁ, ନାଇଁ, ଆମେ ଆଜି ଏଇଥିପାଇଁ ଆସିଛୁ, ଟିକେ ଗାଡ଼ିବାଲାଙ୍କ ଭିତରେ ସଚେତନତା କରିବା ପାଇଁ ଆସିଛୁ। ଯେ ସଚେତନତା ଏଇଆ ଯେ ଆମର ଯେଉଁ ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ରହିଛି କରୋନା ବାବଦରେ ଆଉ ଯେଉଁ ହିଟ୍ ୱେଭ୍ ବାବଦରେ, ତେଣୁ ସେ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଷ୍ଟାଣ୍ଡମାନଙ୍କୁ ଆମେ ସବୁ ବୁଲୁଛୁ। ଆଉ ଗାଡ଼ି ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ହେଲା, ବସ୍ ଆସୋସିଏସନ୍ ହେଲା, ସମସ୍ତ ଆସୋସିଏସନ୍ର ମାଲିକମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ସେ ସେଭଳି ଗାଡ଼ି ଗୁଡ଼ାକ ସଫାସୁତୁରା ରଖିବେ। ତା ସହିତ ତା ସଫା କଲା ପରେ ସେମାନେ ସବୁ ବ୍ଲିଚିଂ ପାଉଡ଼ର ହେଉ କି ଡିଟୋଲ ଫିଟୋଲରେ ସେ ଗାଡ଼ି ଗୁଡ଼ିକ ପୋଛାପୋଛି ସଫାସୁତୁରା କରିକି ରଖିବେ। ଆଉ ଗାଡ଼ିରେ ବସ୍ ମାନଙ୍କରେ, ପାସେଞ୍ଜର ଗାଡ଼ିମାନଙ୍କରେ ସିଟିଂ କାପାସିଟିରୁ ଅଧିକ ଲୋକ ନେବେ ନାହିଁ, ଯେତିକି ସିଟିଂ ସେତିକି ନେବେ। ଆଉ ଦ୍ୱିତୀୟତଃ ହେଉଛି ବର୍ତ୍ତମାନ ଖରାଦିନ ଆସିଲାଣି, ତା ବାବଦକୁ ହିଟ୍ ୱେଭ୍ ପାଇଁ ସବୁ ଗାଡ଼ିମାନଙ୍କରେ ପିଇବା ପାଣି ବ୍ୟବସ୍ଥା ଆଉ ORSର ବ୍ୟବସ୍ଥା ସବୁ ରହିବ। ଆଉ ଷ୍ଟାଣ୍ଡମାନଙ୍କ ଯେଉଁଗୁଡ଼ାକ ଯେଉଁ ଷ୍ଟାଣ୍ଡମାନଙ୍କରେ ଯେତେ ସବୁ ଅଳିଆ ଗଦା ଅଛି ସେଗୁଡ଼ା ସବୁ ସ୍ୱଚ୍ଛତା ରଖିବେ।
ହଁ, ମୁଁ ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ ବରଗଡ଼ର ପ୍ରେସିଡେଣ୍ଟ ଅଛି।
ଆଜି ଆରଟିଓ ଅଫିସ୍ ଆଡ଼ୁ ଆସିଥିଲେ, ଏଇନ ଦେଖିକରି ଆପଣମାନଙ୍କ ସାଙ୍ଗେ ସାକ୍ଷାତ କଲେ, କାଣା ବାର୍ତ୍ତା ରହିଲା ଆଜ୍ଞା?
ଆଜ୍ଞା, ସବୁ ଗାଡ଼ି ସାଫ ସୁଫା ରଖବାର୍ ଲାଗି କହିଲେ, ପ୍ୟାସେଞ୍ଜର ଭିଡ଼ ଭାଡ଼ ନାଇଁ କର କହିଲେ। ଆଉ ଆମେ ଚେଷ୍ଟା କରୁଛୁ ସବୁ ଭିଡ଼ ଭାଡ଼ କମେଇକିରି ଯେନ୍ଟା ମାନେ କମ୍ ସିଟିଂ ଯିବେ ବୋଲିକିରି ଭିଡ଼ ଭାଡ଼ ନାଇଁ କରବା ଚାହୁଁଛୁ। ଆଉ ବସ୍ ଷ୍ଟାଣ୍ଡ
କେ ନେଇକରି ଯେନ୍ ଆଜି ଗୋଟେ ଆତଙ୍କ ସୃଷ୍ଟି ହେଇଛି, ଆପଣ ବସଷ୍ଟାଣ୍ଡ ଆଡ଼ୁ କାଣା ପଦକ୍ଷେପ ମାନେ ନେଇଛନ୍ତି?
ଆମେ ସଫାସୁତୁରା ଫିନାଇଲ୍ ସାବୁନରେ ହାତ ଧୋଇବା ଲାଗି ସମସ୍ତଙ୍କୁ କହୁଛୁ, ଡ୍ରାଇଭର, ଷ୍ଟାଫ୍, ହେଲ୍ପର, ପ୍ୟାସେଞ୍ଜର ସମସ୍ତଙ୍କୁ। ଆଉ ଫିନାଇଲ୍ ଆମର ଚାରିଆଡ଼େ ଝିଟାଝିଟି ଚାଲିଛେ, ବ୍ଲିଚିଂ ବି ଝିଟାଝିଟି ଚାଲିଛେ। ଯେନ୍ତା ମାନେ ଗୋଟେ ସଫାସୁତୁରା ରହିବାର୍ ଲାଗି ଆମେ ଚେଷ୍ଟା କରୁଛୁ ଆଜ୍ଞା। ଗାଡ଼ିରେ ବି ପୋଛାପୋଛି ଏନ୍ ତେନ୍ ଧୁଆ ଧୋଇ ସବୁ ହେଉଛି। ହଁ, ବ୍ୟାନର ମାନେ ବି ଆମେ ସବୁଆଡ଼େ ଲଗାଇଛୁ। ବସ୍ ଷ୍ଟାଣ୍ଡରେ 3ଟା ବ୍ୟାନର ଲାଗିছে।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓ କେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।